ହ୍ୟାଲୋ ଗାଇସ୍, ତ ଆମେ ପଲେଇ ଆସିଛୁ ଏବେ ଖେତ୍କେ ଧାନ୍ କାଟି। ମୋର୍ ବ୍ୟାକ୍ ସାଇଡ଼୍ ଦେଖିଥିବ, ଆମର ଖେତ୍ ଅଛେ। ଆଉ ଟିକେ ଦେଖେଇଦେମି, ମୁଇଁ ଏଛେନ୍ ବସିଛେଁ, କେନ୍ତା ସାଇଡ଼୍ କେନ୍ତା ବସିଛେଁ ଦେଖୁଛ ଏଟା। ଏକଲା ଅଛେଁ, ଭାଲୁ ବି ଅଛେ ବୋଲସନ୍। ବୋଲେ ସନ୍ଧ୍ୟା ହେଇଗଲେ ପରେ ଭାଲୁ ପଲେଇ ଆସି ନିକେ 4-5 ବାଜିଲେ। ଆମେ 3 ବଜେ ଇନୁ ରେଡ଼ି ହେଇକି ଯାଏସୁଁ ପଲାବାର୍ ଲାଗି ଘର୍। ଆଉ ଧାନ୍ କାଟୁଛନ୍ ସିଆଡ଼େ, ମୁଇଁ ଇନୁ ଖାଇଲି ଜଷ୍ଟ ଆର୍ ବସିଛେଁ। ଆରୁ ମାଛ୍ ଝୋଲ୍ ହେଇଥିଲା, ବଢ଼ିଆ ଲାଗଲା। ଠିକ୍ ଅଛେ, ତ ଆମର ଖେତ୍ ଟିକେ ଦେଖେଇଦେମି, ଦେଖିବ? ଠିକ୍ ଅଛି, ଦେଖେଇ ଦଉଛେଁ ସବୁଆଡ଼େ ଟିକେ ଟିକେ। ଏଇଟା ହଉଛି ଆମର ଖେତ୍। ବ୍ଲର୍ କରାହେଇଛି ତ ଟିକେ, ଏଥିଲାଗି ନି ଦିଶୁଥିବା। ଏ ପାହାଡ଼, ଏଟା ପାହାଡ଼ ଅଛି। ଆଉ ଧାନ କଟା ଚାଲିଛି। ଚାଲ ଯିମା ଧାନ କଟା ପାଖକେ ଆଉ ଦେଖମା କେନ୍ତା କେନ୍ତା ଧାନ କାଟୁଛନ୍ ଯେ। ଟୋଟାଲ ପାଞ୍ଚ ଜଣ ଅଛୁ ଧାନ କାଟବା ଲୋକ। ମୁଇଁ ଟିକେ ନି ଜାନେ ଧାନ କାଟି, ନୂଆ ନୂଆ ତ। କହେବେ ମତେ ଭିଡ଼ିଓ ସୁଟ୍ କରୁଛୁ, ବ୍ଲଗ୍ ଭିଡ଼ିଓ ନ ବନଉଛୁ, କାମ ଛାଡ଼ିକରି ବ୍ଲଗ୍ ବନଉଛୁ ବୋଲିକରି କହେବେ। ତ ଯୋଉ ଟିକେ ଦେଖେଇଦେମି, ସିଆଡ଼େ ଆମର ପଛ ସାଇଡ଼୍ରେ ଧାନ କାଟୁଛନ୍, ଦେଖେଇଦେମା। ଆଉ ଯିଏ ବି ହଉ, ମୋର୍ ଚ୍ୟାନେଲ୍ରେ ନୂଆ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବନି ଭୁଲବ। ତ ଚାଲ ଦେଖମା ସିଆଡ଼େ ଆମର ଧାନ କଟା ବାଟି ବାଲେ, ଠିକ୍ ଅଛି। ତ ରଖା ହେଇଛି ସେ ସାମ୍ନାରେ ବାସି ଟିଫିନ୍, ବାସି ନାଇଁ ଗରମଟା ସିଆଡ଼େ ଅଛି। ଏଇଟା ବାସି ଟିଫିନ୍ ଏ ସାମ୍ନାଟା ଏଇଟା। ହଁ, ଏଇଟା ବାସି ଟିଫିନ୍ ଅଛେ, ବାସି ଖାଇ ସାରିନୁ ଅଛେ। ମୁଁ ଜଷ୍ଟ ଗରମଟା ଖାଇଲି ଆରୁ ଯାଉଛେ ଏଛେନ୍। ତ ଟିକେ ଯାଉଁ, ଚାଲ। ପାଖ ଟିକେ ଭିଡ଼ିମା। ସବୁ ଧାନ କାଟୁଛନ୍ ସାମ୍ନାରେ, ଆଉ ମୁଇଁ ଭିଡ଼ିଓ ସୁଟ୍ କରିତେଲ୍ କରିତେଲ୍ ଯିମି ସେନ୍ତା। କାଣା ପାଏନ୍ ଏତେ ଜଲ୍ଦି ଶୋଷ ଲାଗଲା। ତୋର ନଖରାରେ ବଡ଼ା ଖତରା। ତ ପାଏନ୍ ପିଇବାର୍ ଲାଗି ଆର୍ ଶୋଷ ଲାଗୁଛି ବୋଧେ। ପାଏନ୍, ଆମର ପାଏନ୍ ହେଇଗଲାନି ଗରମ, ଆରୁ ପାଏନ୍ ବହୁତ କମ୍ ଅଛେ। ଇଏ ରହା ପାଣି। ତ ବି କିଏ କିଏ ଯଦି ଖାଲି ଅଛ ବୋଲେ ଆସିବ ଆମର ଧାନ କାଟିବାର୍ ଲାଗି। ଆରୁ ଜାଗାରେ ଧାନ କଟା ଚାଲିଛି ଆମର। ଯଦି ଖାଲି ଅଛ ବୋଲେ ଆସିବ ଧାନ କାଟି ଲାଗିବ ଆର୍ 2 ଦିନ। ମଜୁରୀ 250 ଦେମି, ନହେଲେ 300। ଦେଖ, ଦେଖାଉଛେ ମୁଁ ଆମର ଧାନ କଟା ବାଲା। ପାଏନ୍ ସରିଗଲାନ ଯେ କମ୍ ଅଛି। ସରିଗଲାନ। ଘାସ ଖାଲି କଟା ହଉଛି, ଘାସ, ଘାସ। ଧାନ କଟା ଟିକେ ସୁଟିଂ କରସି। ଧାନ କଟା ସୁଟିଂ କଲେ ପଇସା ମିଲସି ବୋଲସନ୍, ସତ୍ କଥା। ଘାସ ଖାଲି କଟା ହଉଛି ନା, ଧାନ ନି କାଟବା, ବୁଝିଲ? ଖୁବ୍ ଘାସ ହେଇଯାଇଛି। ଘାସ ବହୁତ, ପୁରା ଧାନ ନି ହୁଏନ। ପାଏନ୍ ସରଲା। ପାଏନ୍ ଆନି ଯିମି କେଁ? ପିଅ, ପିଅ, ପିଇ ଦିଅ ସବୁ ଲୋକ ଟିକେ ଟିକେ। 1 ବାଜୁଛେ କି 1 ବାଜଲା ନ, ଖାଇଯାଅ ଏନ୍ତା ହେଲେ। କେତେବେଲେ ଖାଇବ ଯେ? ସରବା ତ ଟାଇମ୍ ଲାଗ୍ବା, ଏଇଟା ସରାବ ଟାଇମ୍ ଲାଗ୍ବା ବହୁତ। ଯ, ଯ, ଖାଇଯାଅ, ଖାଇଯାଅ। ଚୁଖନି ଏଡ଼କିଟା ଗୋଟେ, ଆର୍ ହେଇଟା ଗୋଟେ। ମୋର୍ ମା କେନ୍ତା ଭାଷଣ କରୁଛେ ଯେ। ବୋଲେ, ଆର୍ ତିନିଟା ଅଛେ, ସାନ ଗୋଟେ ତିନିଟା ଅଛେ। ପାଏନ୍ ପିଇ ଦିଅ, ତାହେଲେ ମୁଁ ପାଏନ୍ ଆନି ଯିମି।
2-3 ବଜେ ତକ ଚାଲ, ଯାହା ଯିବା ଯିବା। ଆରୁ 3 ବଜେ ତକ କାଟ, ଆରୁ ଯିମା ପଲାମୁ। କାଲକେ ଛନେକ ଲାଗ୍ବା, କାଲକେ ପାରମୁ ନା। ଇଟା ଛୋଟଟା ଗୋଟେ ରହେଲା। ଇଟା ଇ ବଡୁଲି ବି ଅଛେ କେନ୍ ଯେ? କାଁ ହେଲା ଯେ? ବୋଲେ ଇଟା ନି କଟା ହୁଏ ତାହେଲେ। ଇ ଛୋଟଟା ଗୋଟେ, ଇଟା ତିନିଟା ଅଛେ ନା ଆରୁ। ଛୁଚା ଘାସ ନା ଏଟା। ସବୁ ବେଶୀ ଘାସ ହେଇତ ଏଥର, ଧାନ ଭଲ୍ ନି ହୁଏ ଏଥର। ବରହା ଆସିଛି ଯେନ୍ ତୋଡ଼େ ଯେତ ନି କହନଟା। ଏଇଟା ସବୁ ଆମରଟା ପାହାଡ଼, ଏଇଟା ହଉଛି ଆମର ପାହାଡ଼। ଆରୁ ଏଇଟା ସବୁ ଧାନ କଟା ହେବା। ଇଛେ ନି କାଟୁ, ଏଇଟା ଲାଷ୍ଟକେ କାଟମା ଆଜି। ବୋଲେ ଏଇଟା ଗୋଟେ ରହିଗଲା। ଆରୁ ଇଆଡ଼େ ଅଛେ ପ୍ରାୟ ଉଷ ମରା ହେଇଛି, ସବୁ ମରିଯାଇଛି। ଏଇଟା ଗୋଟେ କଟା ହେବା। ଏଇଟା ଦେଖୁଛ, ଏଇଟା ସବୁ ଲମ୍ବା ଲମ୍ବ ହେତକ। ତାପରେ ଏଇଟା ଗୋଟେ, ଏଇଟା ତ କଟିଂ ଚାଲିଛି ସେନକା। ତ ଯିଏ ବି ଖାଲି ଅଛ ଆସବ, ଆମର ଧାନ କାଟି ଗୁଟା ଲାଗ୍ବା। ଆରୁ ଇଆଡ଼େ ସବୁ, ଆର୍ ସେଆଡ଼େ ଏଇଟା ଗଲେ ଝର୍ନି, ଏ ଝର୍ନି ସେ ସାଇଡ଼୍ରେ ହେଲା। ଆମର ଇଆଡ଼େ ରାଉତମୁଣ୍ଡା, ସେଆଡ଼େ ଝର୍ନି। ଆଉ ହେ ସାମ୍ନାରେ ସେଟା ଦେଖୁଥିବ, ହେଟା ସିଆଡ଼େ ଗଲେ ମହୁଲ ବାହାଲି। ଦେଖ କି କି ଜଙ୍ଗଲ ଏରିଆ ଯଦି ନି ଦେଖବାର୍ ତ ଆସବ ବୁଲି ଆମର ରାଉତମୁଣ୍ଡା ପାହାଡ଼ ତଲକେ। ଠିକ୍ ଅଛି, ଏଇଟା ହଉଛି ଆମର କ୍ଷେତ। ଏଇଟା ଧାନ ମସ୍ତ ହେଇଛି, ଭଲ୍ ନାଇଁ ହେବାର୍ ହୋ। ଏଇଟା କାଣା କହେସନ୍ କି ସମନା ବହୁତ ହେଇଯାଇଛି। ଦେଖ, ବହୁତ ସମନା ହେଇଯାଇଛି, ଲଟା ବେଶୀ ହେଇଯାଇଛି, ତ ଭଲ୍ ନାଇଁ ଲାଗବାର୍। ତ ବାସ୍ ଭିଡ଼ିଓରେ ଏତ୍କି ଏକା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରଟା ନାଇଁ ଭୁଲବ। Thank you so much everything. ଆଉ ବେଲ୍ ଆଇକନ୍ ଦବାଇ ଦେବ। ରଖୁଛେଁ, ବାଏ ବାଏ। ତ ଭାଇ, ଆମର ପାଏନ୍ ସରିଗଲା ଖେତ ବୋଲେ ବୋରିଂକେ ପାଏନ୍ ଆନି ଯାଉଛେ ଏଛେନକା। ଏଛେନ୍ ଖାନା ନା ଖାଇବେ, ପାଏନ୍ ଆନିକରି ଆସିଲେ ଯେ ଖାଇବେ ଖାନା। ହଉ, ପାଏନ୍ ଆନି ଯାଉଛେ। ଆଉ ଟାଇମ୍ ହେଇଗଲାନ ଏଛେନକା 1 ବୋଲେ ମୁମ୍ବାଇରେ ଲଞ୍ଚ କରବା ଟାଇମ୍ ଅଛେ, ଆର୍ ଆମର ଇନ ଖାଇ ଖୁଆ କରି ଶୋଇବା ଟାଇମ୍ ଆମର ଓଡ଼ିଶା ଭିତରେ। ତ ଖେତ ଆମର କେନ୍ତା ହେଲା ଯେ କହେବ, ଦେଖବ ଭିଡ଼ିଓ, ଠିକ୍ ଅଛି। ଆଉ ଯିଏ ବି ହଉ ମୋର୍ ୟୁଟ୍ୟୁବରେ ନୂଆ ହେଇକରି ଅଛ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ନାଇଁ ଭୁଲବ। ଦେଖମା କେନ ବୋରିଂ ବହୁତ ଦୂରିଆ ଆମର ଖେତ ଜିନିଷ ତ। ମୁଁ ତ ବଦଲି, ହଁ, ଇଆଡ଼େ ଯିମା। ରାସ୍ତା ମୁଁ ପାସରି ଯାଇଥିଲି ସିଆଡ଼େ। ତ ହେଇଛନ୍ ଟାଇମ୍ ହେଇଛେ 2ଟା, 2ଟା ନାଇଁ ୟାର, ସରି, 1 ବାଜଛେ। ଆରୁ ମୁଇଁ ଯାଉଛେ ପାଏନ୍ ଆନି, ପାଏନ୍ ଆନିକରି ଆସିଲେ ଆମର ଘରେ ସମସ୍ତେ ଖାନା ଖାଇବେ। ଆଉ ଦେଖୁଥିବ ଏଟା ମୋର୍ ଖେତ୍। ଟିକେ ଆଗକେ ମୁଁ ପଲେଇ ଆମର ଟାୱାର ଦିଶୁଛେ କି? ଟାୱାର ଦିଶବାର, ଦିଶୁଥିବା ଟାୱାର। ହଁ, ଟାୱାର ଏଟା ଦିଶୁଛେ। ମୁଇଁ ଯିମା ଇଆଡ଼େ, ଆମର ରାଉତମୁଣ୍ଡା ଗାଁ ଅଛେ ଇଆଡ଼େ, ନି ଦିଶବାର। ଖରା ବି ବହୁତ ହେଇଗଲାନ ଏବେ, ବହୁତ ବେଶୀ ଖରା ହେଇଯାଇଛି, ବେଶୀ ନାଇଁ, ମିଡ଼ିୟମ୍ ଅଛି। ଆରୁ 3 ବଜେ ତକ୍ ଧାନ କାଟି ଦେଇକି ପଲାମା ଘର୍। ଆଉ କାଲି ଆମର ହେଇଯିବା ଛୁଟି, କାଲି ବୁଲବାର ଦିନ। ଠିକ୍ ଅଛେ, ଯୋଉ ଆମେ ଯିମା ପାଏନ୍ ଆନି। ବହୁତ ବଡ଼ ହାତୀ ଗୋଟେ ଆସିଥିଲା ଏଟା, ବହୁତ ବଡ଼ ହାତୀ। ଖାଇ ଗଲା ଯେ ବଡ଼ କଥା। କେନ୍ତା ଜାଗା ତାର ଚାଲି ଯାଇଛେ, କେଡ଼େ ବଡ଼ ବଡ଼ ଗୋଡ଼, କେଡ଼େ ବଡ଼ ବଡ଼। ଏନ୍ତା ଏଇଟା ଆସିଛେ, ଏନ୍ତା ଆସିକରି ଇଆଡ଼ୁ ଯାଇଛେ ଏଇଟା। କେଡ଼େ ବଡ଼ ଅଛି। ବହୁତ ବଡ଼ ଅଛି। ଗୋଡ଼ ତ ଦିମାଗ ଖରାପ ଏଟା। କେଡ଼େ ବଡ଼ ବଡ଼ ଗୋଡ଼ ଏଟା। ଇଆଡ଼ୁ ଚାଲିଛି। ଖତରା ଏ। କେତେ ଦୂରେ ଦୂରେ ପାହା ପକେଇছে ଏଟା। ଏଟା।
କେଡ଼େ ବଡ଼ ନାଇଁ ଥିବା ରାସ୍ତା ହେଇଛେ ପୁରା ଏଟା। 3-4 ଫୁଟ। ଇଆଡ଼ୁ ଏନ୍ତା ବାହାରିଲା। ଯେନ୍ ଗୋଡ଼ ରଖିছে ସେ ଜାଗାରେ ପୁରା ସୁଖା। ଗୁଣମନ୍ତ ହାତୀର ଗୋଡ଼ ଦେଖିଲୁ ନା ହାତୀ ଏଇଟା ଇଆଡ଼ୁ ଆସିଛି ଏନ୍ତା। ଏଇଟା କେଆଡ଼େ ଗଲା ଯେ ଇନୁ ନି ଦିଶବାର୍, ଉପରକେ ଦିଶବାର୍। ଇଆଡ଼େ ନାଇଁ ନ, ନି ଦିଶବାର୍ ଇଆଡ଼େ କିଛି। ତ ଇଆଡ଼ୁ ଏନ୍ତା ହାତୀ ଆସିଲା, ଇଆଡ଼େ ରାମୁଡ଼ ଝାଗରପାଲି ଠୁଡ଼ି ବାହାଲ ଏନ୍ତା ଇଆଡ଼େ ପଲେଇছে। ବହୁତ ବଡ଼ ହାତୀ ଏ। ଏଇଟା ଯେ ଯାଇছে ଇଆଡ଼ୁ, ଇଆଡ଼ୁ ଏକା ଯାଇছে ଏନ୍ତା। କ୍ୟାମେରାରେ ଜଣା ନାଇଁ ପଡ଼ବାର୍। ଇଆଡ଼ୁ ହେଇକରି ଏନ୍ତା ଯାଇছে। ବହୁତ ବଡ଼ ହାତୀ ଆସିଥିଲା, ପଟେ ଆସିଥିଲା। ଭଲ କଥା, ଚାଷବାସ କିଛି କ୍ଷତି ନାଇଁ କରି। ଆଉ ଯଦି ବହୁତ ହେଇଥିତା ଗୋଟେ 4-5 ବେଲେ ବହୁତ କ୍ଷତି ହେଇଥିତା। ଆଉ ଆଜିକା ଆମେ ଧାନ କାଟୁଛୁ ଏ ଜାଗାରେ, ସାମ୍ନାରେ ଧାନ କାଟୁଛୁ। ତ ଠିକ୍ ଅଛି, ଏତ୍କି ନ ଆଜି ଭିଡ଼ିଓରେ ବହୁତ ହେଇଗଲା। Thank you, like, share, subscribe, comment.